ମିଶନ 120 ପାଇଁ କେତେ ପ୍ରସ୍ତୁତ ହେଉଛି ଟିମ୍? ସମୀକ୍ଷା ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦଳର ମଙ୍ଗୁଆଳ। ପୂର୍ବରୁ ଓଡ଼ିଶା ଆସି କର୍ମୀଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତା ସହିତ 2019 ମହାଲଢ଼େଇ ପାଇଁ ନେତା କର୍ମୀଙ୍କ ଭିତରେ ଉତ୍ସାହ ବି ଭରିବେ ଶାହା। ଏପଟେ ଅମିତଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି ଏବଂ କଂଗ୍ରେସ ବି ସେହି ପ୍ରତିକ୍ରିୟା ରଖିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ରବିବାର ପୂର୍ବାହ୍ନ 10:30ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଅମିତ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଦଳୀୟ ନେତା ଏବଂ କର୍ମୀ। କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ଶାହା ସିଧା ଯିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ସେଠାରେ ପୂର୍ବରୁ ଓଡ଼ିଶା ଆସି କର୍ମୀଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ ଶାହା। 21 ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅପରାହ୍ନ 3ଟାରେ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର, ପୁରୀ ଏବଂ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପଞ୍ଚାୟତ ପ୍ରତିନିଧିଙ୍କର ହେବ ଏହି ଆଲୋଚନା। ଏହି ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ଅନୁଦାନର ଗ୍ରାଉଣ୍ଡ ଜିରୋରେ ପ୍ରଭାବ ନେଇ ପ୍ରତିନିଧିଙ୍କ ସହିତ ଶାହା ଆଲୋଚନା କରିବେ।
ବିଗତ ଥର ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ, ସେ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମର ରିଭ୍ୟୁ ହେବ ଏବଂ ତାକୁ ସମୀକ୍ଷା କରିବେ। ସେ ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ଏପଟେ ଅମିତଙ୍କ ଓଡ଼ିଶା ଗସ୍ତକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଲାଗି ରହିଛି ଛକାପଞ୍ଝା। ତେବେ ଅମିତଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଥିବା ବେଳେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି କଂଗ୍ରେସ ଏବଂ ବିଜେଡି।
ସିଏ ଗୋଟିଏ ନ୍ୟାସନାଲ ପାର୍ଟିର ସଭାପତି, ତାଙ୍କ ଦଳ ଓଡ଼ିଶାରେ ଦୁର୍ବଳ ଅଛି, ତେଣୁ ସେ ବାରମ୍ବାର, ଥରେ କାଲି କ'ଣ ଆସିବେ, ବାରମ୍ବାର ଆସିବେ, ବାରମ୍ବାର ଆସି ତାଙ୍କ ଦଳକୁ ମଜବୁତ କରିବା ତାଙ୍କର ନୈତିକ କର୍ତ୍ତବ୍ୟ। ସିଏ ତାଙ୍କ କାମ କରୁଛନ୍ତି, ସେଥିରେ ଆମେ ସେ ବିଷୟରେ ଟିପ୍ପଣୀ ଦେବାର କ'ଣ ଆବଶ୍ୟକତା ଅଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସେ ସବୁ ଦଳ ତାଙ୍କର ରଣନୀତି କରନ୍ତି। କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି, ତା ଦେହରୁ ଉର୍ଦ୍ଧ୍ୱରେ ନୁହେଁ। ତ ତାଙ୍କ ଦଳର ଯେତେବେଳେ ସଭାପତି ଆସୁଛନ୍ତି, ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରିବେ ବା ତାଙ୍କର ଆଉ କ'ଣ ସାଂଗଠନିକ କଥା ଥିବ, ସେଟା ସ୍ୱାଭାବିକ ପ୍ରକ୍ରିୟା। ୟା ଦେହରେ କୌଣସି ବିଚଳିତ ହେବାର ନାହିଁ କି ଏଟା କୌଣସି ବଡ଼ ଧରଣର ଖବର ନୁହେଁ।
ଓଡ଼ିଶାରେ ମିଶନ 120କୁ ସଫଳ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ଗସ୍ତରେ ରାଜ୍ୟ ନେତୃବୃନ୍ଦଙ୍କୁ ଅମିତ କି ମନ୍ତ୍ର ଦେବେ ତାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ ମନୋଜ ଜେନା, ଶୁଭକାନ୍ତ ପଡ଼ିହାରୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।